ସକାଳୁ ଉଠୁ ଉଠୁ ଚାହା କପ୍ଟିଏ ମିଳିଗଲା। ଚାହା ପିଇ ସାରିକି ବର୍ଷା ପାଗ ଦେଖିକି ଚିକେନ୍ ଖାଇବାକୁ ମନ ହେଲା।
शाबाश बेटा, बहुत बढ़िया।
ଦେଖ, ହାଇ।
ତାପରେ ଚୁଇଁ ଆମ ଘରକୁ ଆସିଲା।
ରସୁଣ କେଇଟା ଖାଇବ? ତିନିଟା।
ତୁ କରିଦେଖ, ହ୍ୟାଲୋ କରିଦେନି, ହ୍ୟାଲୋ।
ହ୍ୟାଲୋ।
ନାଣ୍ଡୁ।
Bye bye.
Bye bye bye.
ଯେହେତୁ ବାପା ଆଜି ଛୁଟିରେ ଘରେ ଥିଲେ, ସେଥିପାଇଁ ରୋଷେଇଟା ସିଏ କଲେ
ଫୁଟନ ଲୋ।
ଆଉ ମୁଁ ଏଠି ଝିଅ ସାଙ୍ଗରେ ମଜା କଲି।
ଲୋ ଫୁଟନ। କହିଦେନି, ଫୁଟନ ଲୋ।
ଘରେ ଥିଲି ବୋଲି ଚୁପଚାପ ଯାଇକି ବାହାରେ ବସିକି ୱେଦରର ମଜା ନେଉଥିଲି। ସେତିକି ବେଳେ ଝିଅ କହିଲା, "ନାନୀ, ନେ 5 ଟଙ୍କା ଦେଇକି ତୋ ପାଇଁ ସିଙ୍ଗଡ଼ା ନେଇ ଆସିଛି, ଜଲ୍ଦି ଖାଇଦେ ବୋଲି।
ତୁ ଗୋଟେ ଦୋକାନରୁ କିଣିକି ଆଣିଛୁ, ମୁଁ ଖାଇବି ବୋଲି। 5 ଟଙ୍କା।
ଖାଇସାରିକି ଦୌଡ଼ି ଆସିକି ଦେଖେ ଚିକେନଟା କଷା ହେଉଛି। ସେଇଠୁ ଥାଳି ଧରିକି ଖାଇବା ପାଇଁ ବସିଗଲି। ଚିପ୍ସ ଖାବ ବୋଲି ତାକୁ ଆଳୁ ପରିବାକୁ ଦେଇଦେଲି ଆଉ ମୁଁ ନିଜେ ଗୋଡ଼ ଉପରେ ଗୋଡ଼ ପକେଇକି ବସିଗଲି।
शाबाश बेटा, बहुत बढ़िया।
ତାପରେ ତାକୁ ମୋ ମନପସନ୍ଦ ଚିପ୍ସ ବନେଇଲି ଆଉ ମୁଁ ଖୁସି ହେଇଗଲି ଆଉ ଗାଧୋଇବାକୁ ପଳେଇଲି। ହେଇରେ, ମୋ ଚିପ୍ସ ମୁଁ ଖାଇବା ଆଗରୁ ସେ ଖାଇଦେଲା, ସବୁ ଖାଇଦେଲା।
ତୁ ଦାନ୍ତ ଦେଖେଇଦେନି।
ରିଆକ୍ସନଟା ଦେଖନ୍ତୁ।
ଦାନ୍ତ ଟିକେ ଦେଖେଇଦେନି।
ଖାଉଛି ସେ।
ଗାଧେଇକି ଆସିଲା ବେଳକୁ ରୋଷେଇ କମ୍ପ୍ଲିଟ୍। ପେଟେ ଖାଇଦେଲି। ବର୍ଷା ପାଗ ଥିଲା, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼ିଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରି।